ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି OTI ଆଉ WTI। ଠିକ୍ ଅଛି, ତ ଆଜି ଆରି ଉପରେ ଆମେ ଜାଣିବା। ତ ତମେମାନେ ଯେଉଁ ଇଣ୍ଟରଭ୍ୟୁ ଦେବ, ଠିକ୍ ଅଛି, ଯେକୌଣସି ଜାଗାକୁ ତମେ ଇଣ୍ଟରଭ୍ୟୁ ଦେବା ପାଇଁ, ସେଠି ଯଦି ପାୱାର ଲାଇନ୍ ଇଣ୍ଟରଭ୍ୟୁ ହେଇଥିବ, ଠିକ୍ ଅଛି, ସେ ତ ତାମାନେ ତମର ବହୁତ ମାନେ 99% ଚାନ୍ସ ଅଛି ତମର OTI ଆଉ WTIର ମାନେ ଉପରେ କ୍ୱେଶ୍ଚେନ୍ ଆସିବ। ଠିକ୍ ଅଛି। ତାପରେ ଆମର ଭିଡ଼ିଓ ବି ନଥିଲା ଆଉ ବହୁତ କମେଣ୍ଟ ବି ଆସୁଥିଲା, ସାର୍ OTI ଆଉ WTIର କୁହ, ଠିକ୍ ଅଛି, ଭିଡ଼ିଓ ଆଣ। ତ ଆଜି ଆରି ଟପିକ୍ ଉପରେ ଜାଣିବା OTIର କାମ କ'ଣ, WTIର କାମ କ'ଣ, କାହିଁକି ଆମେ ଟ୍ରାନ୍ସଫର୍ମରରେ OTI ଆଉ WTI use କରୁଛନ୍ତି, ହେଲା କି, ଆଉ ଇଏ ବେସିକାଲି କାହା ଉପରେ କାମ କରେ। ଠିକ୍ ଅଛି, ତ ଆରି ଉପରେ ଆମେ ଜାଣିବା। ତ ପ୍ରଥମ କଥା ହେଉଛି, ପ୍ରଥମ କ୍ୱେଶ୍ଚେନ୍ କ'ଣ ଏଠି ଆସିବ, OTI ଆଉ WTIର, ହେଲା କି, ଫୁଲ୍ ଫର୍ମ କ'ଣ? ଠିକ୍ ଅଛି, ଓକେ। ତ OTIର ଫୁଲ୍ ଫର୍ମ ହେଉଛି ଅଏଲ୍ ଟେମ୍ପରେଚର ଇଣ୍ଡିକେଟର, ଠିକ୍ ଅଛି, ଆଉ WTIର ୱାଇଣ୍ଡିଂ ଟେମ୍ପରେଚର ଇଣ୍ଡିକେଟର। ଠିକ୍ ଅଛି। ତ ତମେମାନେ ଯଦି ଫ୍ରେସର ହେଇଥିବ, ଓକେ, ଠିକ୍ ଅଛି, ତ ଏଇଟାକୁ ଜାଣିବା ନିହାତି ଦରକାର। ଆଉ ଯେଉଁମାନେ ଅଲରେଡ଼ି କାମ କଲେଣି ଟ୍ରାନ୍ସଫର୍ମର ଉପରେ, ତାହେଲେ ସିଏ OTI ଆଉ WTI ବିଷୟରେ ଜାଣିଥିବେ। କିନ୍ତୁ ଇଏ ହେଉଛି ଟ୍ରାନ୍ସଫର୍ମରର ମେନ୍ ପାର୍ଟ। ଠିକ୍ ଅଛି, ଆମେ ଆଗକୁ ଜାଣିବା କାହିଁକି ଟ୍ରାନ୍ସଫର୍ମରର ମେନ୍ ପାର୍ଟ OTI ଆଉ WTI। ଠିକ୍ ଅଛି। ତ ଯେହେତୁ ଆମେ OTIର ଫୁଲ୍ ଫର୍ମ ଜାଣିଲେ ଅଏଲ୍ ଟେମ୍ପରେଚର ଇଣ୍ଡିକେଟର, ଆଉ WTIର ଜାଣିଲେ ୱାଇଣ୍ଡିଂ ଟେମ୍ପରେଚର ଇଣ୍ଡିକେଟର, ଠିକ୍ ଅଛି। ତାମାନେ ଆଉ ଏଥିରୁ କ'ଣ ଜଣାପଡ଼ୁଛି ନା OTI oil ଉପରେ ବେସିକାଲି କାମ କରିବ ଆଉ WTI winding ଉପରେ ବେସିକାଲି ନଜର ରଖିବ। ଠିକ୍ ଅଛି। ତ ଏ ଯେଉଁ ଅଏଲ୍ ଆଉ ୱାଇଣ୍ଡିଂ ଆର ଟେମ୍ପରେଚର ଉପରେ ନଜର ରଖିବ କିଏ? ଏଇ ଯେଉଁ ସାମାନଟା ଦେଖାଉଛି OTI ଆଉ WTI। ଠିକ୍ ଅଛି। ଇଏ ଲାଗେ କେଉଁଠି? ଠିକ୍ ଅଛି, ଏଇଭଳିଆ ଯେଉଁ ତମେ ଟ୍ରାନ୍ସଫର୍ମର ଦେଖୁଛ, ଏଇ ଜାଗାରେ ହେଇ OTI ଆଉ WTI ଲାଗିଛି। ଠିକ୍ ଅଛି, ଓକେ, ବୁଝିହେଲା? OTI ଆଉ WTI ଲାଗିଛି। ଠିକ୍ ଅଛି। ତ ଏଠି କ୍ୱେଶ୍ଚେନ୍ ଆସୁଛି, OTI ଆଉ WTI ଲାଗେ କ'ଣ ପାଇଁ ଟ୍ରାନ୍ସଫର୍ମର? ଠିକ୍ ଅଛି, OTI ଆଉ WTI ଲାଗେ କ'ଣ ପାଇଁ ଟ୍ରାନ୍ସଫର୍ମର? ତାର ଉତ୍ତର ହେଉଛି ତମେ ଏଇ ଜାଗାରେ ପାଇବ। କ'ଣ ନା ଇଏ ଯେଉଁ ଟ୍ରାନ୍ସଫର୍ମର ରହିଲା, ଠିକ୍ ଅଛି, ପାୱାର ଷ୍ଟେସନ ମାନଙ୍କରେ ବା ସବଷ୍ଟେସନ ମାନଙ୍କରେ ବା ପ୍ଲାଣ୍ଟ ମାନଙ୍କରେ ଯେଉଁ ବଡ଼ ବଡ଼ ଟ୍ରାନ୍ସଫର୍ମର, ପାୱାର ଟ୍ରାନ୍ସଫର୍ମର ସବୁ ରହିଲା, ତା ଭିତରେ କ'ଣ ମୁଖ୍ୟତଃ ଦୁଇଟା ଜିନିଷ ଥାଏ ଟ୍ରାନ୍ସଫର୍ମର ଭିତରେ। କ'ଣ? ଗୋଟେ ହେଉଛି ୱାଇଣ୍ଡିଂ ଆଉ ଗୋଟେ ହେଉଛି ଟ୍ରାନ୍ସଫର୍ମର ଅଏଲ୍। ଠିକ୍ ଅଛି, ଏଇ ଦୁଇଟା ମୁଖ୍ୟ ଜିନିଷ ତା ଭିତରେ ଥାଏ। ଆଉ ଏଇ ଯେଉଁ ଦୁଇଟା ଜିନିଷକୁ ଆମେ ବାହାରୁ ଦେଖିପାରନ୍ତି ନାହିଁ ବା ନଜର କରିପାରନ୍ତି ନାହିଁ। ୱାଇଣ୍ଡିଂ ତ ଆମେ ଦେଖିପାରନ୍ତିନି, କାହିଁକି ନା ସିଏ ତ ଟ୍ୟାଙ୍କ ଭିତରେ ରହିଲା ଆଉ ଅଏଲ୍ ବି ଟ୍ୟାଙ୍କ ଭିତରେ ରହିଲା। ଠିକ୍ ଅଛି। ତ ଏଇ ଦୁଇଟାକୁ ସୁରକ୍ଷା ଦେବା ପାଇଁ ଆମେ OTI ଆଉ WTI ଲଗେଇଥାନ୍ତି। ଠିକ୍ ଅଛି, OTI ଆଉ WTI ଲଗେଇଥାନ୍ତି। ତ ଏଠି କ୍ୱେଶ୍ଚେନ୍ ଆସୁଛି କ'ଣ ନା OTI ଆଉ WTI କେମିତି ଆକୁ ସୁରକ୍ଷା ଦିଏ? ଏଇଟା ହେଉଛି କ୍ୱେଶ୍ଚେନ୍। OTI ଆଉ WTI ଏ ୱାଇଣ୍ଡିଂ ଆଉ ଅଏଲ୍କୁ କେମିତି ସୁରକ୍ଷା ଦିଏ? ଏଠି କ'ଣ ନା ଏଠି ହେଉଛି load direct proportional to the temperature। ଠିକ୍ ଅଛି, ମନେ ରଖ, load direct to the proportional to the temperature। ତା ମାନେ ଆମେ ଯଦି ଟ୍ରାନ୍ସଫର୍ମର ଉପରେ ଲୋଡ଼ ଦେବା, ତ ସେଇ ଲୋଡ଼ ଯୋଗୁଁ ଟ୍ରାନ୍ସଫର୍ମରର ଟେମ୍ପରେଚର ବଢ଼ିବ। ଏତିକି ମନେ ରଖ। ଆମେ ଯେତେ ଅତି ଅଧିକ ଲୋଡ଼ ଟ୍ରାନ୍ସଫର୍ମରରେ ଦେଇ ଚାଲିବା, ସେତେ ଟେମ୍ପରେଚର ୱାଇଣ୍ଡିଂର ଆଉ ଅଏଲ୍ର ବଢ଼ିବ। ତ ସେଇ ଟେମ୍ପରେଚରରୁ ଆମେ ଜାଣିପାରିବା କି ଟ୍ରାନ୍ସଫର୍ମରର ୱାଇଣ୍ଡିଂ ଆଉ ଅଏଲ୍ ଭଲ ଅବସ୍ଥାରେ ଅଛି କି ଖରାପ ଅବସ୍ଥାକୁ ଗତି କଲାଣି ବା ପୋଡ଼ିବା ପାଇଁ ଇଏ ଗତି କଲାଣି। ଆମେ ତାର ଟେମ୍ପରେଚରରୁ ଜାଣିପାରିବା। ଯେମିତି ମଣିଷମାନଙ୍କର ଭିତରେ କ'ଣ ରୋଗ ହେଇଛି ଆମେ ବ୍ଲଡ଼ ଆଉ ୟୁରିନ୍ ଟେଷ୍ଟରୁ ଜାଣୁଛନ୍ତି, ଠିକ୍ ସେଇଭଳିଆ ଆମେ ଟ୍ରାନ୍ସଫର୍ମରର ଯେଉଁ ୱାଇଣ୍ଡିଂ ଅଛି ତାର ଟେମ୍ପରେଚରରୁ ଆଉ ଅଏଲ୍ର ଟେମ୍ପରେଚରରୁ ଆମେ ଜାଣିବା କ'ଣ ନା ଟ୍ରାନ୍ସଫର୍ମର ଯେଉଁ ୱାଇଣ୍ଡିଂ ଆଉ ଅଏଲ୍ର ଅବସ୍ଥା କ'ଣ ଅଛି। ତ ଆମେ ତ ଏ ଦୁଇଟା ଜିନିଷ ତ ଟ୍ରାନ୍ସଫର୍ମର ଭିତରେ ରହିଲା, ଆଉ ତାକୁ ତ ନଜର ମାନେ ଆମେ ତ ଦେଖିପାରିଲେନି। ତ ସେଥିଲାଗି ଆମକୁ ଗୋଟେ ଏଭଳିଆ ଇନଷ୍ଟ୍ରୁମେଣ୍ଟ ଦରକାର ଥିଲା, ହେଲା କି, ଯିଏକି ସିଏ ନିଜେ ରଖିବ ଆଉ ଆମକୁ ପଦାରେ ଆସିକି ଦେଖେଇବ। ଠିକ୍ ଅଛି, ନଜର ରଖିବ ସିଏ ନିଜେ ଆଉ ଆମକୁ ପଦାକୁ ଆସିକି ଦେଖେଇବ। ତ ସେଥିଲାଗି ଆମେ ଦୁଇଟା ଘଡ଼ି ଭଳିଆ ଜିନିଷ ଉଦ୍ଭାବନ କଲେ, ଯାହାକୁ ଆମେ ଗୋଟେ ନାଁ ଦେଲେ OTI, oil temperature detector, ଆଉ ଗୋଟେ ଇଣ୍ଡିକେଟର, ଆଉ ଗୋଟେ ହେଉଛି WTI, winding temperature indicator। ଠିକ୍ ଅଛି। ଏଇ ଦୁଇଟା ଆମେ ବାହାର କଲେ, ଗୋଟେ ଅଏଲ୍ ପାଇଁ ରଖିଲେ, ଆଉ ଗୋଟେ ରଖିଲେ କାହା ପାଇଁ ନା ୱାଇଣ୍ଡିଂ ପାଇଁ। ବୁଝିହେଲା ଏବେ OTI ଆଉ WTI କାମ କ'ଣ? ଠିକ୍ ଅଛି। ତ ତମେ ମାନେ ଆର ଯେଉଁ ପାର୍ଟସ୍ ଅଛି, ପାର୍ଟସ୍ ବିଷୟରେ ଆମେ କେମିତି ଜାଣିବା କେତେ ଟେମ୍ପରେଚର ହେଇଛି, କ'ଣ ହେଇଛି? ଠିକ୍ ଅଛି। OTI WTI ଟ୍ରାନ୍ସଫର୍ମରରେ କେମିତି କାମ କରେ? ଠିକ୍ ଅଛି। ତମ ସାମ୍ନାରେ ଯେଉଁ ଦୁଇଟା ଅଛି, ଇଏ ହେଉଛି OTI ଅଛି ଆଉ ଇଏ ହେଉଛି WTI ଅଛି। ଆ ଦେହରେ ଦୁଇଟା ଜିନିଷ କମନ୍ ଅଛି। କ'ଣ ନା OTIରେ ଦୁଇଟା ନିଡିଲ୍ ଅଛି, 1 ଆଉ 2, ଗୋଟେ ବ୍ଲାକ୍ କଲର୍ ଆଉ ରେଡ୍ କଲର୍ରେ ଅଛି। ଆଉ WTIରେ ବି ଗୋଟେ ବ୍ଲାକ୍ କଲର୍ ଆଉ ଗୋଟେ ରେଡ୍ କଲର୍ ଅଛି। ଠିକ୍ ଅଛି। ଦୁଇଟା ନିଡିଲ୍ ଅଛି, ତମେ ମାନେ ଦେଖିପାରୁଥିବ। ତମେ ଯୋଉଠି ବଡ଼ ବଡ଼ ପାୱାର ଟ୍ରାନ୍ସଫର୍ମରକୁ ଯିବ, ଦେଖିବ, ହେଲା। ତ ଏଠି ଦୁଇଟା ନିଡିଲ୍ ଅଛି, ଗୋଟେ ବ୍ଲାକ୍ କଲର୍ ଆଉ ଗୋଟେ ରେଡ୍ କଲର୍। ଠିକ୍ ଅଛି। ତ ବ୍ଲାକ୍ କଲର୍ କ'ଣ ନା ଟେମ୍ପରେଚର ସିଏ ଜଣେଇବ। ବ୍ଲାକ୍ କଲର୍ ନିଡିଲ୍ସ ଯାହା ଉପରେ ଥିବ, ଏଠି ଯେମିତି ମାର୍କିଂ ଅଛି 0, 30, 60, 90, 120, 150, ଏଠି ବି ସେଇଭଳିଆ ଅଛି 0, 30, 60, 90, 120, 150। ଦୁଇ ଜଣଙ୍କରେ ଲାଇନର ନମ୍ବରିଂ ସେମ୍ ଅଛି। ଠିକ୍ ଅଛି। ବ୍ଲାକ୍ କଲର୍ ହେଉଛି କ'ଣ ନା ରିସେଣ୍ଟ କେତେ ଟେମ୍ପରେଚର ଚାଲିଛି, ଅଏଲର କେତେ ଚାଲିଛି OTIରେ ଦେଖେଇବ, ଆଉ WTIରେ କେତେ ଅଛି ସିଏ ବି ସେଇ ବ୍ଲାକ୍ କଲର୍ ନିଡିଲ୍ସ ଦେଖେଇବ। ଠିକ୍ ଅଛି। ତାମାନେ ରିସେଣ୍ଟ ମାନେ ବର୍ତ୍ତମାନରେ କେତେ ଟେମ୍ପରେଚର ଅଛି ଟ୍ରାନ୍ସଫର୍ମରରେ ଅଏଲ୍ ଆଉ ୱାଇଣ୍ଡିଂ। ଅଏଲ୍ ତାର ସେପାରେଟ୍ ଦେଖେଇବ, ୱାଇଣ୍ଡିଂ ତାର ସେପାରେଟ୍ ଦେଖେଇବ। ଏତିକି ମନେ ରଖ। ଠିକ୍ ଅଛି। ତ ଆମେ ଗୋଟିଏକୁ ନେଇକି ଚାଲିବା। ଠିକ୍ ଅଛି। ଆମେ ଗୋଟିଏକୁ ନେଇକି ଚାଲିବା, ଦୁଇଟାଙ୍କ ନେଲେ କନଫ୍ୟୁଜ୍ ହେଇଯିବ। ଠିକ୍ ଅଛି। ସପୋଜ ଆମେ ନେବା କାହାକୁ ନା WTI କି ନେଉଛନ୍ତି। ଠିକ୍ ଅଛି। ତ ୱାଇଣ୍ଡିଂର ବର୍ତ୍ତମାନ କେତେ ଟେମ୍ପରେଚର ଚାଲିଛି, ତ ସେଇଟା ଦେଖେଇବ କୋଉଟା? ଏଇ ଯେଉଁ ବ୍ଲାକ୍ କଲର୍ ନିଡିଲ୍ସ ଅଛି। କୋଉଟା? ବ୍ଲାକ୍। ଠିକ୍ ଅଛି। ବ୍ଲାକ୍ କଲର୍ ନିଡିଲ୍ସ ଯୋଉଟା ଅଛି, ହେଲା କି, ସେଇଟା ଦେଖେଇବ କ'ଣ ନା ବର୍ତ୍ତମାନର ଟେମ୍ପରେଚର। ଠିକ୍ ଅଛି। ଆଉ ରେଡ୍ କଲର୍ କ'ଣ ନା ରେଡ୍ କଲର୍ କେତେ ଟେମ୍ପରେଚର ରିଚ୍ କରିଥିଲା। ତାମାନେ ଯେଉଁ ଟ୍ରାନ୍ସଫର୍ମର ଯେଉଁ ବସିଛି, ସପୋଜ 10 ଦିନ ହଉ କି 15 ଦିନ ହଉ, ମୁଁ ଗୋଟେ ଟ୍ରାନ୍ସଫର୍ମର ବସାଇଲି, 10 ଦିନ ହେଲା କି 15 ଦିନ ହେଲା କି 20 ଦିନ କି ମାସେ ହେଲା, ତାର ଟପ୍ ଲେବୁଲ୍ କେତେ ବାଟ ପର୍ଯ୍ୟନ୍ତ ଯାଇଛି। ଠିକ୍ ଅଛି। ତାର ଟପ୍ ଲେବୁଲ୍ କେତେ ବାଟ ପର୍ଯ୍ୟନ୍ତ ଯାଇଛି, ହେଲା କି, ସେଇଟା ଦେଖେଇବ କ'ଣ ନା ରେଡ୍ କଲର୍। ଠିକ୍ ଅଛି। ମ୍ୟାକ୍ସିମମ୍ ଲେବୁଲ୍ କେତେ ବାଟ ପର୍ଯ୍ୟନ୍ତ ରିଚ୍ କରିଛି ଟ୍ରାନ୍ସଫର୍ମର, ସେଇଟା ସିଏ ଦେଖେଇବ। ମାନେ ବର୍ତ୍ତମାନର ଦେଖେଇବ କିଏ ସେ? ବ୍ଲାକ୍ କଲର୍। ଆଉ ରେଡ୍ କଲର୍ ଦେଖେଇବ ମ୍ୟାକ୍ସିମମ୍ ସିଏ କେତେ ବାଟ ପର୍ଯ୍ୟନ୍ତ ଯାଇଥିଲା। ଠିକ୍ ଅଛି। ମାନେ ସପୋଜ ଏକ୍ଜାମ୍ପଲ୍, ମୁଁ ସକାଳୁ ଉଠିକି ଡେଲି ରନିଂ କରୁଛି। ଠିକ୍ ଅଛି। ତ ମୋତେ ଗୋଟେ ଲୋକ ଆସିକି ଦୌଡ଼ିଲା ବେଳେ ଦେଖାହେଲା। ଠିକ୍ ଅଛି। ସିଏ ଦେଖିଲା ମୁଁ 2 କିଲୋମିଟର ଯାଇଛି। ତାମାନେ ସିଏ ବର୍ତ୍ତମାନ ଦେଖିଛି, ହେଲା କି, ମୁଁ 2 କିଲୋମିଟର ଯାଇଛି। କିନ୍ତୁ ତା ଆଗ ଦିନ, ତା ପୂର୍ବ ଦିନ କି ତା ପୂର୍ବ ଦିନ ମୁଁ ସବା ମାନେ କେତେ ବାଟ ପର୍ଯ୍ୟନ୍ତ ଦୌଡ଼ୁଛି, ତ ସେଟା ଆଉ ଜଣେ ଦେଖିଛି। ଠିକ୍ ଅଛି। ତ ଏକ୍ଜାକ୍ଟଲି ସେଇଭଳିଆ ଏଠି କି ବ୍ଲାକ୍ କଲର୍ ଯେଉଁଟା ଅଛି, ସିଏ ବର୍ତ୍ତମାନର ଟେମ୍ପରେଚର ଦେଖେଇବ। ମାନେ ଆମେ ବର୍ତ୍ତମାନ ଟ୍ରାନ୍ସଫର୍ମରରେ କେତେ ଟେମ୍ପରେଚର ଅଛି, ବ୍ଲାକ୍ କଲର୍ ଦେଖେଇବ। ଠିକ୍ ଅଛି। ଏ ବ୍ଲାକ୍ କଲର୍ ବି ହେଲା, ଆଉ ଏ ବ୍ଲାକ୍ କଲର୍ ବି ସୁଦ୍ଧା ଦେଖେଇବ। ଠିକ୍ ଅଛି। ତାପରେ କ'ଣ ନା ରେଡ୍ କଲର୍ ହେଉଛି, ରେଡ୍ କଲର୍ ମାନେ କେତେ ବାଟ ପର୍ଯ୍ୟନ୍ତ ରିଚ୍ କରିଛି। ଠିକ୍ ଅଛି। ତ ସେଟା ଦେଖେଇବ ରେଡ୍ କଲର୍। ଠିକ୍ ଅଛି। ଓକେ। ତମେ ଏଇ ଦୁଇଟା ନିଡିଲ୍ସ ଯେଉଁଠି ବି ଥିବ ଜାଣିଦେବ। ଧର ଏଟା ହେଉଛି 30 ଡିଗ୍ରୀରେ ଅଛି, ତାମାନେ ତାର ବର୍ତ୍ତମାନର ୱାଇଣ୍ଡିଂ ଟେମ୍ପରେଚର ହେଉଛି 30 ଡିଗ୍ରୀ। ତାପରେ 90 ଡିଗ୍ରୀରେ ଅଛି ଯେଉଁ ସେଲସିୟସରେ ଯେଉଁ ଅଛି ଏଠି ରେଡ୍ କଲର୍, ତାମାନେ ଆମେ ଜାଣିବା କି ଟ୍ରାନ୍ସଫର୍ମର, ହେଲା କି, ପୂର୍ବରୁ 90 ଡିଗ୍ରୀ ପର୍ଯ୍ୟନ୍ତ ରିଚ୍ କରିଥିଲା ତାର ଟେମ୍ପରେଚର। ଏଠି ଯେମିତି ହେଇ ଟେମ୍ପରେଚର ଅଛି 30 ଡିଗ୍ରୀ, ତାମାନେ ଅଏଲ୍ 30 ଡିଗ୍ରୀ ଟେମ୍ପରେଚରରେ ବର୍ତ୍ତମାନର ଅଛି। ଠିକ୍ ଅଛି। କିନ୍ତୁ 120 ଡିଗ୍ରୀ ରେଡ୍ ଅଛି, ତାମାନେ ଭବିଷ୍ୟତରେ, ହେଲା କି, ବା ପୂର୍ବରୁ, ବର୍ତ୍ତମାନର ପୂର୍ବରୁ, ସେ ଗୋଟେ ଦିନ ପୂର୍ବରୁ ହଉ କି 2 ଦିନ ପୂର୍ବରୁ ହଉ କି 5 ଦିନ ପୂର୍ବରୁ ହଉ, ପୂର୍ବରୁ ସେ 120 ଡିଗ୍ରୀ ପର୍ଯ୍ୟନ୍ତ ରିଚ୍ କରିଥିଲା ବା ଟେମ୍ପରେଚର 120 ଡିଗ୍ରୀ ପର୍ଯ୍ୟନ୍ତ ଯାଇଥିଲା। ଠିକ୍ ଅଛି। ଓକେ, ବୁଝିହେଲା? ତାପରେ ରହିଲା କ'ଣ? ଆ ଦେହରୁ କିଛି ଆମେ ଟ୍ରିପିଂ ଆଲାରାମ ନେଇପାରିବା।
ଠିକ୍ ଅଛି। ଟ୍ରିପିଂ ଆଲାରାମ ଯେମିତି ମାନେ ମ୍ୟାକ୍ସିମମ୍ ଧର ମାନେ କ'ଣ କରନ୍ତି କି ଟେମ୍ପରେଚର ଅଧିକ ବଢ଼ିଲା ମାନେ ପାୱାର ସପ୍ଲାଏ କଟ୍ ହେବା ଦରକାର କିମ୍ବା ଆଲାରାମ ହେବା ଦରକାର। ତ ସେଇଥିଲାଗି ଏଠି ଦୁଇଟା ସେଟିଂ ଦିଆହେଇଛି, ଗୋଟେ ରେଡ଼୍ କଲର୍ରେ ସେଟିଂ, ଗୋଟେ ବ୍ଲାକ୍ କଲର୍ ଗ୍ରୀନ୍ କଲର୍ରେ ସେଟିଂ। ତ ଗ୍ରୀନ୍ କଲର୍ ସେଟିଂ ଯେଉଁଟା, ସେଟା ହେଉଛି ଆଲାରାମ ସେଟିଂ। ମନେ ରଖ, ଗ୍ରୀନ୍ କଲର୍ ଯେଉଁଟା ସେଟା ହେଉଛି ଆଲାରାମ ସେଟିଂ, ଆଉ ରେଡ଼୍ କଲର୍ ଯେଉଁଟା ସେଠି ଅଛି ଟ୍ରିପିଂ ସେଟିଂ। ଠିକ୍ ଅଛି। ଏଠି ବି ସେଇଭଳିଆ ହେଇ ଅଛି, ହେଲା କି? କେଉଁଠି କେଉଁଠି ଗ୍ରୀନ୍ କଲର୍ ଆଉ ରେଡ଼୍ କଲର୍ ଅଛି, ଆଉ କେଉଁଠି କେଉଁଠି ତୁମର କିଛି କଲର୍ ନାହିଁ, ଖାଲି ସାଇଡ଼୍ରେ ଲେଖିଦେଇଛି ଟ୍ରିପିଂ ଆଉ ଆଲାରାମ। ଠିକ୍ ଅଛି। ଏଠି ଦୁଇଟା ହେଇ ସେଟିଂ ଅଛି, ଟ୍ରିପିଂ ଆଉ ଆଲାରାମ। ମାନେ ଆମେ ଗୋଟେ ସେଟ୍ କରିବା କ'ଣ ହେଲା କି ମାନେ ଆଲାରାମ ଦେବ। ଠିକ୍ ଅଛି। ଯଦି ଆମେ ସେଟ୍ କରିଦେଇଥିବା, ଧର 60 ଡିଗ୍ରୀରେ ସେଟ୍ କରିଥି, 60 ଡିଗ୍ରୀ ସେଲସିୟସରେ ଆମେ ସେଟ୍ କରିଥିବା, ତାହେଲେ ସେ 60 ଡିଗ୍ରୀ ପହଞ୍ଚିଲା ମାନେ ଟେମ୍ପରେଚର ସିଏ ଆମକୁ ଜଣେଇଦେବ କି ଟ୍ରାନ୍ସଫର୍ମର 60 ଡିଗ୍ରୀରେ ପହଞ୍ଚିଲା, ତମେ ଆକୁ ନଜରରେ ରଖ କି ଲୋଡ଼ କମ୍ କର କି ପାୱାର ସପ୍ଲାଏ କଟ୍ କର କି ଟ୍ରାନ୍ସଫର୍ମରକୁ କ'ଣ କେମିତି କରିକି ତମେ ଥଣ୍ଡା କର। ଠିକ୍ ଅଛି। ଇଏ ଗୋଟେ ଆମକୁ ଆଲାରାମ ଦେବ। ସପୋଜ ଆମେ କେଉଁଠି ନାହାନ୍ତି, ଧର ଆମେ ସଦାବେଳେ କ'ଣ ଆମେ ନିଜେ ନଜରରେ ରଖିଥିବା କି? କେଉଁଠି ନାହାନ୍ତି, କେଉଁଠି କାମରେ ବିଜି ହେଇଯାଇଛନ୍ତି, ହଠାତ୍ ଟ୍ରାନ୍ସଫର୍ମର ଟେମ୍ପରେଚର ବଢ଼ିଗଲା, 60 ଡିଗ୍ରୀ ଆଲାରାମ ଦେଲା, ହେଲା କି? କିନ୍ତୁ ତାପରେ ବି ସୁଦ୍ଧା ଆମେ ଆଉ ନଜର ଦେଲେନି, ବଢ଼ିଗଲା। ତାପରେ ଗୋଟେ ସେଟିଂ କରିଦେବା, ସେଇ ସେଟିଂରେ ପହଞ୍ଚିଲା ମାନେ 70 ଡିଗ୍ରୀ କି 80 ଡିଗ୍ରୀ କି 120 ଡିଗ୍ରୀ, ସେଇ ସେତିକିରେ ପହଞ୍ଚିଲା ମାନେ ସେ ଅଟୋମେଟିକ୍ ବ୍ରେକରକୁ ଟ୍ରିପ୍ କରେଇଦେବ ଆଉ ଟ୍ରାନ୍ସଫର୍ମରକୁ। ଠିକ୍ ଅଛି। ଏ ଯେଉଁ ଟ୍ରାନ୍ସଫର୍ମର ରହିଲା, ଏ ଟ୍ରାନ୍ସଫର୍ମରକୁ ସପ୍ଲାଏ ଯେଉଁ ଯାଇଥିବ, ଠିକ୍ ଅଛି, ଏଇ ଟ୍ରାନ୍ସଫର୍ମରକୁ ସପ୍ଲାଏ ଯେଉଁ ଯାଇଥିବ, ସେ ସପ୍ଲାଏକୁ ଆ ଦ୍ୱାରା ଟ୍ରିପ୍ କରାଇବ, ହେଲା। କାହିଁକି ନା ଟ୍ରାନ୍ସଫର୍ମର ଥଣ୍ଡା ହେବା ପାଇଁ, ନହେଲେ ୱାଇଣ୍ଡିଂ ଟେମ୍ପରେଚର ବଢ଼ିଯିବ, ୱାଇଣ୍ଡିଂ ପୋଡ଼ିଯିବ, ଅଏଲ୍ ବି ଟେମ୍ପରେଚର ବଢ଼ିଯିବ, ଅଏଲ୍ ପୋଡ଼ିଯିବ। ଠିକ୍ ଅଛି। ତ ସେଥିଲାଗି ଆମର କ'ଣ ନା ଗୋଟେ ଟ୍ରିପିଂ ଦିଆହେଇଥାଏ। ଏଇଟା ହେଉଛି ଟ୍ରିପ୍। ଠିକ୍ ଅଛି। ଏଇଟା ହେଉଛି ଟ୍ରିପ୍ ଆଉ ଏଟା ହେଉଛି ଆଲାରାମ। ଠିକ୍ ଅଛି। କ'ଣ? ଆଲାରାମ। ଠିକ୍ ଅଛି। ଏଟା ବି ସେଇଭଳିଆ ଟ୍ରିପ୍ ଆଉ ଏଟା ବି ସେଇଭଳିଆ ଆଲାରାମ। ଠିକ୍ ଅଛି। ଓକେ, ବୁଝିହେଲା? ତ ଆଲାରାମ କ'ଣ ପାଇଁ ଦିଅନ୍ତି ନା ଆମେ କିଛି ଟେମ୍ପରେଚର ଡିଟେକ୍ଟ କରନ୍ତି, ଯେଉଁଟାକି ଆମକୁ ଆଲାରାମ ଦେବା ଦରକାର। ନହେଲେ ଆମେ ଜାଣିବା କେମିତି? ଆମେ କ'ଣ ସଦାବେଳେ ଯାଇକି ତାକୁ ଅନେଇକି ବସିଥିବା ଏଇ ଦୁଇଟାକୁ? ତ ସେମିତି କିଛି ନାହିଁ। ଆମେ ଏଠି ହୁଟର ଲଗାଇଦେଲେ, ଆମ ପ୍ୟାନେଲରେ ହୁଟର ଲଗାଇଦେଲେ, ଏଠୁ କନେକ୍ସନ୍ ନେଇଗଲେ, ହୁଟରରେ କନେକ୍ସନ୍ କରିଦେଲେ, ସେତିକି ବାଟ ଟେମ୍ପରେଚର ବଢ଼ିଲା ମାନେ ସେ ଅଟୋମେଟିକ୍ ଟ୍ରିପ୍ ହେଇଯିବ, ଏଇ ଯେଉଁ ଆଲାରାମ ଦେବ କି ଟେମ୍ପରେଚର ରିଚ୍ କରିଗଲା। ଠିକ୍ ଅଛି। କି ଟେମ୍ପରେଚର ରିଚ୍ କରିଗଲା, ତମେ ଏବେ ନଜରରେ ରଖ। ଯଦି ବା କୌଣସି କାରଣରୁ ଆମେ କେଉଁଠି କାମରେ ବ୍ୟସ୍ତ ହେଇଯାଇଛନ୍ତି, ତାହେଲେ ସିଏ ସେଇ ଆମର ଯେଉଁ ଟେମ୍ପରେଚରରେ ଆମେ ବନ୍ଦ କରିବା କଥା ବ୍ରେକରକୁ, ସେଇ ଟେମ୍ପରେଚରରେ ପହଞ୍ଚିଲା ମାନେ ସେ ଅଟୋମେଟିକ୍ ବ୍ରେକରକୁ କ୍ଲୋଜ୍ ସିଗ୍ନାଲ ଦେଇଦେବ, ହେଲା କି? ବ୍ରେକର ସେଠୁ କ୍ଲୋଜ୍ ହେଇଯିବ, ଓପନ୍ ହେଇଯିବ, ଯାହାଫଳରେ କି ଟ୍ରାନ୍ସଫର୍ମରରୁ କ'ଣ ହେବ? କଟ୍, ପାୱାର ସପ୍ଲାଏ କଟ୍ ହେଇଯିବ, ଟ୍ରାନ୍ସଫର୍ମର ନର୍ମାଲ କଣ୍ଡିସନକୁ ଆସିଯିବ। ଠିକ୍ ଅଛି। ତ ଏବେ ଆସିଲା କ'ଣ ନା ଆମେ କେତେ ଟେମ୍ପରେଚର ସେଟିଂ କରିବା। ସେଟିଂ ଟେମ୍ପରେଚର ସାଧାରଣତଃ କେତେ ହୁଏ? OTI ଆଉ WTIରେ କେତେ ଟେମ୍ପରେଚର ସେଟିଂ ହୁଏ? ଠିକ୍ ଅଛି। ତ ମନେ ରଖ, ଆଲାରାମ ହେଉଛି, ଠିକ୍ ଅଛି, ଆଲାରାମ ହେଉଛି OTIରେ AL alarm ହେଉଛି କେତେ ନା 80 ଡିଗ୍ରୀ। ଠିକ୍ ଅଛି, 80 ଡିଗ୍ରୀ। ଆଉ ଟ୍ରିପ୍ ହେଉଛି, ହେଲା କି, ଟ୍ରିପ୍ ହେଉଛି 90 ଡିଗ୍ରୀ। ମନେ ରଖ, OTI କ'ଣ? OTI, ଠିକ୍ ଅଛି। OTI ହେଉଛି କ'ଣ ନା ତାର ଆଲାରାମ ଟେମ୍ପରେଚର ଆମେ ସେଟିଂ କରିବା 80 ଡିଗ୍ରୀରେ। ଆମେ ଯେଉଁ ପାୱାର ଷ୍ଟେସନ ମାନଙ୍କରେ ଯେଉଁ ସେଟିଂ ହୁଏ, ତାର ଆଲାରାମ ସେଟ୍ କରିବା 80 ଡିଗ୍ରୀରେ ଆଉ ଟ୍ରିପ୍ କରିବା କେତେ? 90 ଡିଗ୍ରୀରେ। ତାମାନେ ଏଇ ଯେଉଁ ସେଟିଂ ଅଛି ଏଠି ଆମେ 80 ଡିଗ୍ରୀରେ ସେଟ୍ କରିଦେବା। ଯେତେବେଳେ ଟ୍ରାନ୍ସଫର୍ମର ଅଏଲ୍ 80 ଡିଗ୍ରୀରେ ପହଞ୍ଚିବ, ତ ଆମକୁ ଆସିବ କ'ଣ? ଆଲାରାମ ବାଜିବ। ଆମର ସେଠି ହୁଟର ଲଗେଇଥିବା, ହୁଟର ବାଜିବ। ତ ଆମେ ଦେଖିଦେଲେ କି ଜାଣିବା କି ଅଏଲ୍ 80 ଡିଗ୍ରୀରେ ପହଞ୍ଚି ଗଲାଣି। ଠିକ୍ ଅଛି। ଆମେ କ'ଣ କରିବା? ଟ୍ରାନ୍ସଫର୍ମରକୁ ବନ୍ଦ କରିଦେବା କି ଟ୍ରାନ୍ସଫର୍ମର ଲୋଡ଼ କମେଇବା କି ଯାହା ବି ଆମେ ଯାହା ଆମର ପ୍ରିକସନ୍ ନେବା କଥା ଆମେ ନେବା। ଯଦି ବାଇଚାନ୍ସ ଆମେ ଆଲାରାମକୁ ଅଣଦେଖା କରିଦେଲେ, ଠିକ୍ ଅଛି, ତାହେଲେ ସିଏ 90 ଡିଗ୍ରୀରେ ପହଞ୍ଚିଲେ ଅଟୋମେଟିକ୍, ଏଇ ଯେଉଁ 90 ଡିଗ୍ରୀ ଅଛି, ବ୍ଲାକ୍ କଲର୍, 90 ଡିଗ୍ରୀରେ ପହଞ୍ଚିଲା ମାନେ ସିଏ ଅଟୋମେଟିକ୍ ଟ୍ରିପ୍ କରିଦେବା। ଆମେ ଏଇଠି ହେଇ 90 ଡିଗ୍ରୀ ସେଟିଂ କରିବା। ଠିକ୍ ଅଛି। ଓକେ, ବୁଝିହେଲା? 90 ଡିଗ୍ରୀ ସେଟିଂ କରିବା। ଏବେ ଜାଣିବା କ'ଣ? WTI। ଠିକ୍ ଅଛି।
ଏବେ WTI, WTIର ଆଲାରାମ ସେଟ୍ ହେବ, ଠିକ୍ ଅଛି। WTIର ଆଲାରାମ ସେଟ୍ ହେବ 85 ଡିଗ୍ରୀ, ଠିକ୍ ଅଛି, 85 ଡିଗ୍ରୀ। ଆଉ ଟ୍ରିପ୍ ସେଟ୍ ହେବ, ଠିକ୍ ଅଛି, ଟ୍ରିପ୍ ସେଟ୍ ହେବ 95 ଡିଗ୍ରୀ, ଠିକ୍ ଅଛି। ମନେ ରଖିଥାଅ, WTI ୱାଇଣ୍ଡିଂ ଟେମ୍ପରେଚର ଯେତେବେଳେ 85 ଡିଗ୍ରୀରେ ଯାଇକି ପହଞ୍ଚିବ, ଆମକୁ ଏ ଜାଗାରେ ଟ୍ରିପ୍ ସିଗ୍ନାଲ ମିଳିବ ବା କ'ଣ ଯେଉଁ ଆଲାରାମ ସିଗ୍ନାଲ ମିଳିବ। ହୁଟର ଲଗା ହେଇଥିବ, ହୁଟର ବାଜିବ, ଆମେ ଯାଇକି ଦେଖିବା କି ହଁ, ୱାଇଣ୍ଡିଂର ଟେମ୍ପରେଚର 85 ଡିଗ୍ରୀରେ ପହଞ୍ଚିଗଲାଣି। ତାମାନେ ଆମକୁ ପ୍ରିକସନ୍ ନେବାକୁ ପଡ଼ିବ କି ଟ୍ରାନ୍ସଫର୍ମର ବନ୍ଦ କରିବା କି କ'ଣ କରିବା। ଆମର ଯାହା ରୁଲ୍ ଥିବ, ଆମେ ସେ ରୁଲ୍କୁ ଫଲୋ କରିବା, ଠିକ୍ ଅଛି, ଓକେ। ତାପରେ ଯଦି ବା ଆମେ ଅଣଦେଖା କରିଦେଇଛନ୍ତି, ଯେତେବେଳେ 95 ଡିଗ୍ରୀରେ ପହଞ୍ଚିଯିବ, ତାର ଅଟୋମେଟିକ୍ ଇଏ କ'ଣ କରିବ ନା ଟ୍ରିପ୍ ସିଗ୍ନାଲ ସିଏ ଦେଇଦେବ। କାହାକୁ? ବ୍ରେକରକୁ। ଆ ପାଇଁ ଯେଉଁ VCB ବସୁ କି SCB ବସୁ କି SF6 ବସୁ, ଯାହା ବି ବ୍ରେକର ବସିଥାଉ ନା କାହିଁକି, ସିଏ ଅଟୋମେଟିକ୍ ତାକୁ କ'ଣ କରିବ? ଇଏ ଟ୍ରିପ୍ ସିଗ୍ନାଲ ଦେଇଦେବ। ସିଏ ବ୍ରେକର ସେଠୁ କ'ଣ ହେଇଯିବ ନା ଟ୍ରିପ୍ ହେଇଯିବ। ସେଠି ଇଣ୍ଡିକେସନ୍ ଦେଖାହେବ କି ୱାଇଣ୍ଡିଂ ଟେମ୍ପରେଚର ହାଇ ଥିଲା, ସେଥିଲାଗି ଇଏ ଟ୍ରିପ୍ ସିଗ୍ନାଲ ଦେଇଛି, ଠିକ୍ ଅଛି। ତାପରେ ଆମେ ନର୍ମାଲ କଣ୍ଡିସନ୍ ହେଇଗଲେ ବ୍ରେକରକୁ ଆମେ ରିଲିଜ୍ କରିବା, ଠିକ୍ ଅଛି। ତାପରେ ଦେଖିବା କ'ଣ ହେଇଛି କ'ଣ ନାହିଁ, ଆମେ ତାପରେ ଦେଖିବା, ଠିକ୍ ଅଛି। ତ ଏଠି ଆମେ ଦୁଇଟା ସେଟ୍ କରନ୍ତି। ଗୋଟେ ହେଉଛି ଆଲାରାମ ସେଟ୍। ଏଠି ଗ୍ରୀନ୍ କଲର୍ଟା ହିଁ ମୁଁ ଆଲାରାମ ପାଇଁ ସେଟ୍ କରିବି ଆଉ ରେଡ୍ କଲର୍ଟା ଏପଟରେ ଟ୍ରିପ୍ ପାଇଁ ସେଟ୍ କରିବି। ଯେତେବେଳେ ଅଏଲ୍ 80 ଡିଗ୍ରୀରେ ପହଞ୍ଚିଯିବ, ସେ ଆଲାରାମ ଦେବ। 90 ଡିଗ୍ରୀରେ ପହଞ୍ଚିଲେ ଅଟୋମେଟିକ୍ ଟ୍ରିପ୍ ହେଇଯିବ, ସେ ଟ୍ରିପ୍ ଫିଡ଼ବ୍ୟାକ୍ ଦେଇଦେବ। ତାପରେ ଏଠି ରହିଲା କ'ଣ? ଆଲାରାମ WTI ପାଇଁ 85 ଡିଗ୍ରୀ ଆଉ ଟ୍ରିପ୍ 95 ଡିଗ୍ରୀ, ମନେ ରଖିଥା। ତ ଏଇଟା ହେଉଛି ସମ୍ପୂର୍ଣ୍ଣ ଟ୍ରାନ୍ସଫର୍ମରର OTI ଆଉ WTI। ଯଦି ତୁମକୁ କ୍ୱେଶ୍ଚନ୍ ଆସେ OTI କ'ଣ, କହିପାରିବ। ଆଉ ଯଦି ତୁମକୁ OTI କେମିତି କାମ କରେ, ତାଇ ବି କହିପାରିବ। ଆଉ OTIରେ ଯେଉଁ ଦୁଇଟା ନିଡିଲ୍ ଅଛି, ଗୋଟେ ବ୍ଲାକ୍ କଲର୍, ଗୋଟେ ରେଡ୍ କଲର୍, ଯଦି ପଚାରନ୍ତି ବ୍ଲାକ୍ କଲର୍ଟା କ'ଣ ପାଇଁ, ତାହେଲେ ରିସେଣ୍ଟ ଟେମ୍ପରେଚର ଜଣାଇବା ପାଇଁ। ଆଉ ରେଡ୍ କଲର୍ଟା କ'ଣ ପାଇଁ ନା କେତେ ଟେମ୍ପରେଚର ରିଚ୍ କରିଥିଲା ତାର ସିଏ ଜଣାଇବ। ଆଉ ବାକି ରହିଲା ଦୁଇଟା ସେଟିଂ ଆମେ କରନ୍ତି, ଗୋଟେ ଟ୍ରିପ୍ ସେଟିଂ କରନ୍ତି, ଗୋଟେ ଆଲାରାମ ସେଟିଂ କରନ୍ତି। ଯଦି ପଚରାଯାଏ ଅଏଲ୍ର ଟ୍ରିପ୍ ଆଉ ଆଲାରାମ ସେଟିଂ କ'ଣ, ତୁମେ କହିଦେବ 90 ଆଉ 80 ଡିଗ୍ରୀ। 90 ହେଉଛି ଟ୍ରିପ୍, 80 ହେଉଛି ଆଲାରାମ। ଆଉ ଇଏ ଯଦି OTI WTIର କୁହାଯାଏ, ତାହେଲେ ଆଲାରାମ ହେଉଛି 85 ଆଉ ଟ୍ରିପ୍ ହେଉଛି 95। ଓକେ, ବୁଝିହେଲା? ତ ଆଜି ତୁମେ ଜାଣିଲ ଟ୍ରାନ୍ସଫର୍ମରର ଆଉ କ'ଣ ତ କହନ୍ତି ୱାଇଣ୍ଡିଂ ଆଉ ଅଏଲ୍ର କେମିତି ଆମେ WTI ଆଉ OTIକୁ ଆମେ କନେକ୍ସନ୍ ଦିଅନ୍ତି। ତାପରେ ବାକି ରହିଲା କନେକ୍ସନ୍ କ'ଣ? ଏଇ ଯେଉଁ WTIରେ ଦେଖିବ ତିନିଟା ତାର ଅଛି, ଏକ, ଦୁଇ ଆଉ ତିନି। ତ ତିନିଟା ତାର କାହିଁକି ନା ଗୋଟେ ହେଉଛି ତୁମର ଏଟା ଯାଇଥିବ ତା ଭିତରୁ କେଉଁଠିକି, ଆ ଭିତରେ ଯେଉଁ ସେନ୍ସର ଲାଗିଥିବ, ଅଏଲ୍ ଉପରେ ହଉ କି ୱାଇଣ୍ଡିଂ ଉପରେ ହଉ, ଯେଉଁ ସେନ୍ସର ଲାଗିଥିବ, ହିଟ୍ଟାକୁ ଯିଏ ଟ୍ରେସ୍ କରିବ। ଆଉ ତାପରେ ରହିଲା କ'ଣ ନା ଏଠି ଆମେ ତା ଦେହରୁ NO NC contact ନେଇଥାନ୍ତି, ଠିକ୍ ଅଛି। ଆମକୁ NO ଦରକାର କି NC ଦରକାର, କଣ୍ଟାକ୍ଟ ନେଇଥାନ୍ତି। ୟାର ଗୋଟେ କଣ୍ଟାକ୍ଟ ଯିବ ଆଲାରାମ ପାଇଁ ଆଉ ଟ୍ରିପ୍ ପାଇଁ ଗୋଟେ କଣ୍ଟାକ୍ଟ ଯିବ, ଠିକ୍ ଅଛି। ତ ସେଥିପାଇଁ ଆମେ ଦୁଇଟା ତାର ପକାଇଥାନ୍ତି। କେଉଁଠି ଗୋଟିଏ ତାର ପକାଇଥାନ୍ତି, ତା ଭିତରେ କଣ୍ଟ୍ରୋଲ କେବୁଲ, ତା ଭିତରେ ଚାରିଟା ତାର ଥିବ, ହେଲା କି 7 କୋର୍ ବାଲା ପକାଇଥାନ୍ତି କି 8 କୋର୍ ବାଲା ପକାଇଥାନ୍ତି। କିନ୍ତୁ ବେସିକାଲି ଆମେ ଆଲାରାମ ଆଉ ଟ୍ରିପ୍ ପାଇଁ NO NC ହିଁ ନେଇଥାନ୍ତି। ଆଉ ବାକି ଏଠି ଯେଉଁ ଗୋଟେ ତାର ରହିଲା, ସିଏ ତ ଯାଇକି ସେନ୍ସର ତା ଭିତରେ ଲାଗିଥିବ ଆଉ ସିଏ ହିଁ ଜଣେଇବ କି ଟେମ୍ପରେଚର କେତେ ଗଲା। ଇଏ ତାକୁ କ'ଣ କରିବ? ଉପରେ ଖାଲି ଦେଖେଇବ, ଠିକ୍ ଅଛି। ସେ ଯେଉଁ ଥର୍ମାଲ ଇଏ ଲାଗିଥିବ ଭିତରେ ସେନ୍ସର, ଥର୍ମାଲ ସେନ୍ସର, ସିଏ ହିଁ କ'ଣ ଟେମ୍ପରେଚରକୁ କ'ଣ କରିବ, ମାନେ କ୍ୟାଚ୍ କରିବ, ଠିକ୍ ଅଛି, ଓକେ। ତ ତମେମାନେ ଜାଣିଲ load is direct to proportional temperature. Load ବଢ଼ିଲା ମାନେ ଟେମ୍ପରେଚର ବଢ଼ିବ, ଲୋଡ୍ କମିଲା ମାନେ ଟେମ୍ପରେଚର କମିବ, ଠିକ୍ ଅଛି। ତ WTI OTI ବିଷୟରେ ଆଜି ଜାଣିଲ, ଓକେ। ତ ଭିଡ଼ିଓଟା କ'ଣ କେମିତି ଲାଗିଲା କୁହ, ଆଉ ଏଟାକୁ ମନେ ରଖ, କାହିଁକି ନା ତୁମକୁ ଇଣ୍ଟରଭ୍ୟୁରେ କ୍ୱେଶ୍ଚନ୍ ପଚରାଯିବ, ଠିକ୍ ଅଛି। ତ ଭିଡ଼ିଓଟା ଏଠି ରଖିବା, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।